ସୁନା ମୁକୁଳାଇବା ନାଁରେ 20 କୋଟି ଟଙ୍କା ଠକେଇ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜାଲରେ ଜାଲି ସର୍ଦ୍ଦାର ରମେଶ ମାଝୀ। ଚଳୁ ଟଙ୍କାରେ କରୁଥିଲା ଅଏସ। ବଡ଼ ବଡ଼ ହୋଟେଲରେ ରହୁଥିଲା, କରୁଥିଲା ମର୍ସିଡିଜ୍ କାର୍ ମେଣ୍ଟେନ୍। ଅଭିଯୋଗ କଲେ ଦେଉଥିଲା କେସ୍ ଧମକ। ଠକେଇର ଶିକାର ହୋଇଥିଲେ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ। ଭିଜିଲାନ୍ସ ଜାଲରେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। ରାୟଗଡ଼ା, ଭୁବନେଶ୍ୱର, ବାଲିଅନ୍ତା ସମେତ ଅଫିସ ପରିସରରେ ଖୋଳତାଡ଼। 6 ଡିଏସ୍ପି ଏବଂ 10 ଇନ୍ସପେକ୍ଟର ହୋଇଛନ୍ତି ସାମିଲ। ପୁଣି ମୁହଁ ଖୋଲିଲେ ପିପିଲି ମହିଳା ଆର୍ଆଇ। ନ୍ୟାୟ ଦେବା ପରିବର୍ତ୍ତେ ଦିଆଯାଉଛି ମାନସିକ ନିର୍ଯାତନା। ଇଣ୍ଟରନାଲ କମିଟି ସଦସ୍ୟ ସମାଜ ମଙ୍ଗଳ ଅଧିକାରୀ କେସ୍ ଉଠାଇବା ପାଇଁ କହୁଥିବା ଅଭିଯୋଗ। ମାନସିକ ଚାପରେ ଭାରାକ୍ରାନ୍ତ ପୀଡ଼ିତା। ନ୍ୟାୟ ପ୍ରଦାନ ନ କଲେ ରାଜ୍ୟବ୍ୟାପୀ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ନର୍ସିଂ ଛାତ୍ରୀଙ୍କ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ। ଯୁବକଙ୍କ ମାନସିକ ଏବଂ ଶାରୀରିକ ନିର୍ଯାତନା ସହି ନପାରି ଚରମ ନିଷ୍ପତ୍ତି ଅଭିଯୋଗ। ଛାତ୍ରୀ ଜଣକ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳର ସାଂଘାତିକ ଘଟଣା। ଥାନାରେ ଏତଲା ପରେ ବୟାନ ରେକର୍ଡ। ଏମ୍ସକୁ ସ୍ଥାନାନ୍ତର ହେଲେ ପୀଡ଼ିତା। ନାରୀ ନିର୍ଯାତନା ଏବଂ ଗଣଦୁଷ୍କର୍ମ ପ୍ରତିବାଦରେ ଗର୍ଜନ। ଏଆଇଡିଏସ୍ଓ ପକ୍ଷରୁ ଜୋରଦାର ପ୍ରତିବାଦ। ରାଜମହଲ ନିକଟରୁ ପିଏମ୍ଜି ଯାଏ ବିଶାଳ ଶୋଭାଯାତ୍ରା। କଟକ ବିଜେପି ପକ୍ଷରୁ ବିଧାୟିକା ସୋଫିଆ ଫିରଦୋସଙ୍କ କୁଶପୁତ୍ତଳିକା ଦାହକୁ କଂଗ୍ରେସର ବିରୋଧ। ସେପଟେ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ବିରୋଧରେ ଏତଲା। କଂଗ୍ରେସ ନାରୀ ନ୍ୟାୟ ବାହିନୀ ସଂଗଠନ ତରଫରୁ ନାରୀ ନ୍ୟାୟ ବାହିନୀ ଆପ୍ ଉନ୍ମୋଚିତ। ହସ୍ପିଟାଲ ଅଛି, ହେଲେ ଉପଯୁକ୍ତ ସଂଖ୍ୟକ ଡାକ୍ତର କି ନର୍ସ ନାହାନ୍ତି। ଗଞ୍ଜାମ ଜିଲ୍ଲାରେ ଖାଲି ପଡ଼ିଛି 52.48% ବିଭିନ୍ନ ପଦପଦବୀ। ଏକ ପ୍ରକାର କାମ ଚଳାରେ ଚାଲିଛି ସ୍ୱାସ୍ଥ୍ୟସେବା। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗରିବ ରୋଗୀ। ସରକାର ତୁରନ୍ତ ଡାକ୍ତର ଦେବା ଆବଶ୍ୟକ ବୋଲି କହିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି ରଦ୍ଦ। ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ। ନିଯୁକ୍ତିକୁ ବେଆଇନ ଦର୍ଶାଇ ମାମଲା ଦାୟର କରିଥିଲେ ଆଇନଜୀବୀ ପ୍ରବୀର ଦାସ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରାଜ୍ୟପାଳ। ରାଜଧାନୀରୁ ମାରାତ୍ମକ ସିନ୍ଥେଟିକ୍ ଡ୍ରଗ୍ସ ଠାବ। 23 ବର୍ଷୀୟ ଯୁବକ ପାଖକୁ ଆସିଥିଲା ପାର୍ସଲ। ଅଭିଯୁକ୍ତ ଆର୍ଯ୍ୟମାନ ପଟ୍ଟନାୟକ ଏନ୍ସିବି ଦ୍ୱାରା ଗିରଫ। କୋରିୟରରେ ଆସିଥିଲା ପାଶ୍ଚାତ୍ୟ ଦେଶରୁ ନିଶା। ଓଡ଼ିଶାରେ ପ୍ରଥମ ଘଟଣା। ତଦନ୍ତ ପରିସରଭୁକ୍ତ ହେଲା କୋରିୟର ସଂସ୍ଥା।